କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ନାମରେ ପରିଚିତ ଶ୍ରୀରାମଚନ୍ଦ୍ର ମିଶ୍ରଙ୍କର କଲମ ମୁନରୁ ଗଳ୍ପଟିଏ, ବଡ଼ପାଟିଆ ଉତ୍ପାତ। ସୈତାନ ସାହିର ନୂଆ ହୋଇ ନିଶ ଗଜୁରି ଆସୁଥିବା ହେଙ୍କଡ଼ ମାଧିଆ ତା ସାଙ୍ଗମାନଙ୍କୁ ଏକାଠି କରି ଗୁପ୍ତରେ ଏକ ମନ୍ତ୍ରଣା ଚଳେଇଲା। ସମସ୍ତଙ୍କୁ ସାଫ ସାଫ କହିଦେଲା, ଦେଖ, ଏଥର ଆମର ଅଲଗା ଗଣେଶ ବନେଇବା। ଗୋବରା ମୋତେ ଜବାବ ଦେଇଛି, ଖାଲି ରଙ୍ଗ ଖର୍ଚ୍ଚ ନେଇ ଗଣେଶ ବନେଇଦେବ। ବେନୁଆ ବି କହିଛି, ମୋଟା ପିଷ୍ଟି ବୋର୍ଡ଼ କାଗଜରେ ଅଠା ଖଡ଼ି ପରସ୍ତେ ବୋଳି ଦେଇ ତାପରେ ଏମିତି ରଙ୍ଗ କରିଦେବ ଯେ ଆଚ୍ଛା ଆଚ୍ଛା ମେଢ଼କୁ ଆମେ ହେଙ୍ଗୁ ଶୁଙ୍ଘେଇଦେବା। କାଳୁ ପାଖକୁ ଯାଇଥିଲି, ସେ ବି ଜବାବ ଦେଲା, ଅଧା ରେଟ୍ରେ ଦିନକ ପାଇଁ ତା ବଡ଼ ପାଟିଆଟା ଦେବ। ଖାଲି ସେତିକି ନୁହେଁ, ଆଉ ବି ଜବାବ ଦେଇଛି, ତା ବଡ଼ ପାଟିଆ ଯଦି ପାଟିରେ ଆଉ ସବୁ ବଡ଼ ପାଟିଆଙ୍କ ପାଟି ଡୁବେଇ ନଦେବ, ତାହେଲେ ସେ ବିଲକୁଲ ଦାମ ନେବନି। ମୁଁ ସବୁ ଯୋଗାଡ଼ କରିଦେଇଛି, କେଉଁଥିରେ କିଛି ବାକି ନାହିଁ। ଆମର ଅଲଗା ଗଣେଶ ମେଢ଼ ଏଥର ଅଲବତ କରିବା। ବିଲେଇ ଗନ୍ଧିଆ ଅଧିକାରୀ ସାହିରେ ଗୋଟେ କୋଠ ଗଣେଶ ମେଢ଼ କରୁଥିଲା। ଖାଉଥିଲା, ଖୁଆଉଥିଲା, ଯାହା ହେଲେ ବି ଆମ ପାଟିରେ ଟୋପେ ଟୋପେ ପଡ଼ୁଥିଲା। ଏ ଶଳା ହାରାମି ନାଣ୍ଡିଆ ବିଲେଇ ଗନ୍ଧିଆ ସାଙ୍ଗରେ ଝଗଡ଼ା ଲଗେଇଲା ଆଉ ଆମ ସମସ୍ତଙ୍କୁ ଶିଖେଇ ତା ପାଖରୁ ଖସେଇ ଆଣିଲା। ମୁଁ ପହିଲେ ପହିଲେ ଭାବିଲି, ଯାହା ହଉ, ଆଡ଼କୁ ଆମର କଚେ ପୁଅ ବାର ହବ। ଶଳା ନାଣ୍ଡିଆ ଏଡ଼େ ବେଇମାନ ହାରାମଜାଦା ବୋଲି ମୁଁ କ'ଣ ଜାଣିଥିଲି? ଆମେ ଦିନ ରାତି ଲାଗିପଡ଼ି ଚାନ୍ଦା ଆଦାୟ କଲୁ, ସେ ଶଳା ପାଦ ଟିକେ ହଲେଇଲାନି। ଶଳାର ପୁଣି ନବାବି ଦେଖାଉଛି 17 କାଣ 8 ଫଣ। ଶଳା କୁତୁରୁ ପେଞ୍ଚର ପେଞ୍ଚ ଦେଖ। ଶଳା ମାଲପାଣି ଆସିବ ତ ଗୋଟେ କିସମରେ ଆସିବ ନା, ତା ହବନି। ଶଳା ଭାବିଥିଲା କେହି ଜାଣିପାରିବେନି। ଶଳା କରିଚ କ'ଣ ନା, ଅସଲି ମଉଲିରୁ ନିଜ ପାଇଁ ବୋତଲରେ ଆଣି ଘରେ ଛପେଇ ଦେଲା ଆଉ ଟିଣେ ପାଣି ମିଶା ଚାଉଳି ସମସ୍ତଙ୍କ ପାଇଁ ନେଇ ଆସିଲା। ପାଟିରେ ବାଜିବା ମାତ୍ରେ ମୁଁ ଜାଣିଗଲି। ପଚାରିଦେଲି, କିବେ ନାଣ୍ଡିଆ, ଇଏ କ'ଣ? ଏ ପାଣିଆ ମାଲ ମୁଁ ଛୁଇଁବି ନାହିଁ। ଶଳା ହାରାମଜାଦାର ରୋଆବ ଦେଖ। କହିଲା, ଯା ଚା ବେ, ନ ଛୁଇଁଲେ ନାହିଁ, ଖାଇବାକୁ ଢେର ଲୋକ ଅଛନ୍ତି। ଦେଖିଲି ପାଣି ମିଶା ହଉ ପଛକେ, ନ ପିଇଲେ ଶଳା ଏଡ଼େ ବଡ଼ ଗଣେଶ ପୂଜାଟା ମାଟି ହେଇଯିବ। ଦେଲି ଶଳାକୁ ଟିଣରେ ମୁହଁ ଲଗେଇ। ଶଳା ହାଁ ହାଁ ଆହୁରି ଅନେକ ଅଛନ୍ତି ବେ ବୋଲି ଚିଲଉଥାଏ। କେଉଁ କାମକୁ ପାଏ ସେ ମାଲ? ଗୋଟେ ପିସାବରେ ସବୁ ଚାଲିଗଲା। ମାରାଣ ଆଖି ଛୁଉଁଛି, ମୁଁ ପୁରା ମାର୍କ କରି ଦେଖିଛି, ସେ ପୁରା ଖୁମାରରେ ଥୋଇ ପାଦ ଜମେଇ ଜମେଇ ପକଉଥାଏ। ପୁରା ଘମଣ୍ଡରେ ଅମୀର ପରି ଚାଲିଥାଏ। ମଉଲି ଛଡ଼ା ଆଉ କେଉଁଥିରେ ବି ଏମିତିଆ ଖୁମାର ହେବନି। ତାର ଶଳା ଗଣେଶ ପୂଜା ଠିକ୍ ଠିକ୍ ହୋଇଗଲା ଆଉ ଆମର ଶଳା ଗୋଟେ ସେଟାରେ ପିସାବରେ ଫୋସ୍। ସେ ଶଳା ହାରାମି ଯୋଗୁଁ ଏଡ଼େ ପର୍ବଟା ଆମର ମାଟି ହେଇଗଲା। ସେଦିନଠୁ ରାଣ ଖାଇଛି, ଆମେ ଅଲଗା ଗଣେଶ ପୂଜା କରିବା, ସେ ଶଳା ନାଣ୍ଡିଆର ନାଁ ଧରିବାନି। ସମସ୍ତେ ଏକ ସ୍ୱରରେ କହିଲେ, ନା, ତା ନାଁ ଧରିବାନି, ତା ପାଖ ମାଡ଼ିବାନି। ଜଣେ କହିଲା, ଦେଖ ମାଧିଆ, ତୋ କଥାରେ ଆମେ ନିଆଁକୁ ଡେଉଁଛୁ। ପଛନ୍ତେ ଯଦି ନାଣ୍ଡିଆ ତୋତେ ପାକଳା ପାକଳି କରେ, ହାତ ଧରେ, ତୁ ଆମକୁ ଧୋକା ଦେବୁନି ତ? ମାଧିଆ ଗମ୍ଭୀର ହୋଇଯାଇ କହିଲା, ଦେଖ, ମୋର ଗୋଟାଏ ବାପ ଗୋଟାଏ କଥା, ପାକଳା ପାକଳି ହାତ ଧରାଧରି ତ ଦୂରର କଥା, ଲକ୍ଷେ ଟଙ୍କା ଦେଲେ ବି ମାଧିଆ ଥୁ କରିଦେବ। ଆଉ ଜଣେ କହିଲା, ମାଧିଆ ଭାଇ, ତା ଦାନା ପାଣିରେ ଆଞ୍ଚ ଆସିଲେ ସେ ଶଳାଟି ଦିହରେ ହାତ ଲଗେଇଦେବ। ଶଳାଟା ଭଲ ବାଡ଼ି ଖେଳ ଜାଣିଛି ବୋଲି କଥା ପଦେ ପଦକରେ ବାଡ଼ି ଧରି ସନ୍ନାଟି ଆସୁଛି, ସେଥିପାଇଁ ହୁସିଆର ରହିବା ଦରକାର। ମାଧିଆ ଗଜୁରି ଆସୁଥିବା ନିଶରେ ବିଶି ଆଙ୍ଗୁଠି ଟାଣି ଦେଇ କହିଲା, ଆରେ ତହିଁକି ମାଧିଆ ତିଆର ଅଛି, ତାର ବାଡ଼ି ଥିଲେ ମୋର ବୋଲୁଅ ଅଛି। ଶଳାକୁ ଦି ହାତରେ ସନାସନ ବୋଲୁଅ ଛାଡ଼ି ତାକୁ ପୋତି ପକେଇବି। ଶଳା ବୋପା ନାଁ ପଚାରି ଘରକୁ ପଳେଇବ। ଆଉ ଜଣେ କହିଲା, ଶଳାଟାର ବାଘ ଭାରି ଜୋର, ଯଦି କିସ୍କଦର ଧରି ପକେଇବ ନା ତେବେ କଥା ଶେଷ। ମାଧିଆ ଜାନୁସ୍ଫୋଟ ମାରି କହିଲା, ଥାଉ ମ ତାଠି, ବାଘ ପରି ଜୋର, ଶଳାକୁ ଗୋଟେ ଧୋବେଇ ଫଟରେ ମାଟି କମୁଡ଼େଇ ଦେବି। ଗର୍ଦ୍ଦନ ଉପରେ ରଦାଟିଏ ନାଦିଦେଲେ ପୁରା ଚକବନ୍ଦୀ ବଣା ହେଇଯିବ ପୁରା। ଶଳାକୁ ବହିରା ପହିଲମାନର ପାଦରେ ତେଲ ଘଷି ଘଷି କ'ଣ ତୁଚ୍ଛାଟାରେ ଦାଉ ସବୁ ଶିଖିଛି ମୁଁ? ଦାଉ ଖେଳରେ ବଳ କିଛି ନୁହଁ, ସେତିକୁ ମୁଁ ତିଆର ଅଛି, କିଛି ଫିକର କର ନାହିଁ। ସମସ୍ତେ ମାଧିଆର ତାକତ ପାରିଲାପଣ ବିଷୟରେ ଅଭୟବାଣୀ ଶୁଣି ସ୍ଥିର କଲେ ଯେ ସେମାନେ ଅଲଗା ଗଣେଶ ମେଢ଼ କରିବେ, ତା ପଛରେ ଏକଜୁଟ ହୋଇ ରହିବେ ଓ ମାଧିଆର କଥା ଅନୁସାରେ କାମ କରିବେ। ଗଣେଶ ପୂଜା ଦେଢ଼ ମାସ ଥାଏ। ମାଧିଆ ଫୌଜଙ୍କର ଚାନ୍ଦା ଆଦାୟ କାମ ସୁରୁ ହୋଇଗଲା। ସାହି ଲୋକ ପ୍ରମାଦ ଗଣିଲେ। ସେମାନେ ପହିଲେ ଥରେ ମାତ୍ର ବିଲେଇ ଗନ୍ଧିଆର ଅଧିକାରୀ ଗଣେଶକୁ ଚାନ୍ଦା ଦେଉଥିଲେ। 2-3 ବର୍ଷ ପରେ ଅଧିକାରୀ ଆଉ ନାଣ୍ଡିଆ ଦୁଇ ଜଣଙ୍କୁ ଡରି ଡରି ଦେଲେଣି। ଏବେ ପୁଣି ଅଧିକାରୀ, ନାଣ୍ଡିଆ ଆଉ ମାଧିଆ ତିନି ଜଣଙ୍କୁ ଦେବେ।
ପହିଲେ ପହିଲେ ସମସ୍ତେ ମାଧିଆକୁ ଦେଇପାରିବେ ନାହିଁ ବୋଲି ନାସ୍ତିବାଣୀ ଶୁଣାଇଦେଲେ। ଫଳରେ ସେମାନଙ୍କୁ ମାଧିଆ ଓ ତାର ନୂଆ ଦଳର ଉତ୍ପାତରେ ତ୍ରାହି ତ୍ରାହି ଡାକ ଛାଡ଼ିବାକୁ ପଡ଼ିଲା। ରାତିରେ ସେମାନଙ୍କ ଘର ଉପରେ ଦୁମଦାମ ହୋଇ ଢେଲା ବୋଲୁଅ ପଡ଼ିଲା। ପିଣ୍ଡାରେ ଗୁହ ହାଣ୍ଡି ପିଟାଗଲା। ମଶାଣିରୁ ମଣିଷ ମୁଣ୍ଡ ହାଡ଼ ସବୁ ଗୋଟା ହୋଇ ଆସି ଚାଳ ଓ କାନ୍ଥମାନଙ୍କରେ ନଟକାଗଲା। କାନ୍ଥରେ ଭଣ୍ଡ ଭଣ୍ଡ ଛୋକାର କଥା ଅଙ୍ଗାରରେ ଲେଖାଗଲା। କେହି ସେମାନଙ୍କୁ ରକ୍ଷା କରିପାରିଲେ ନାହିଁ। ଶେଷରେ ମଲି ମଲି ହୋଇ ମାଧିଆକୁ ପ୍ରପୀଡ଼ିତ ଲୋକମାନେ ଚାନ୍ଦା ଦେଲେ। ଖାଲି ଏକା ଗଣେଶ ମେଢ଼ ଚାନ୍ଦା ହେଇଥାନ୍ତା କି? ଦଶହରା, କାଳୀପୂଜା, ଗଣେଶ, ସରସ୍ୱତୀ, କାର୍ତ୍ତିକ, ବିଶ୍ୱକର୍ମା ଆଦି ପାଇଁ ତିନି ତିନି ଥର ଚାନ୍ଦା ଦେଇ ଧର୍ମରା ହୋଇଗଲେଣି ଲୋକ। ଚାନ୍ଦା ଉପଦ୍ରବ ଡକେଇତି ଉପଦ୍ରବକୁ ବଳିଗଲା। ଦୁଇ ଉପଦ୍ରବରେ ଫରକ ଏତିକି ଯେ ଡକେଇତି ଉପଦ୍ରବରେ ସର୍ବସାଧାରଣ ଶୋଇଲେ ହୁଏ, ଆଉ ଚାନ୍ଦା ଉପଦ୍ରବଟା ଦିନ ଦ୍ୱିପହରେ ସମସ୍ତେ ଜଳ ଜଳ ଅନେଇଥିଲା ବେଳକୁ ଓ ପୋଲିସବାଲା ପଇଁତରା ମାରିଲା ବେଳକୁ ହୁଏ। ମାଧିଆ ନୂଆ ଚାନ୍ଦା ଆଦାୟକାରୀ ହୋଇଥିବାରୁ ଅଧିକ ଭୀଷଣ ହୋଇ ଉଠିଥିଲା। ହଗୁରି ପିଠା ଦୋକାନବାଲି ବେପାର ମାନ୍ଦା ହେତୁ ପଇସା ନାହିଁ ବୋଲି କହି ଚାନ୍ଦା ଦେବା ବେଳକୁ ଟାଳଟୁଳ କଲାରୁ ପିତ୍ତଳ ତସଲା ଆଉ ଗୋଟେ ପିତ୍ତଳ ଢାଳକୁ ମାଧିଆ ଘରେ ପଶି ଜବରଦସ୍ତ ଉଠେଇ ନେଲା ଓ ସାଙ୍ଗେ ସାଙ୍ଗେ 10 ଟଙ୍କାକୁ ବିକ୍ରି କରିଦେଲା। ଚକରା ମିସ୍ତ୍ରୀ ବିଚରା ମାସେ କାଳ ବେମାର ପଡ଼ି କତରା ଧରିଥିଲା। ଛୁଆଙ୍କ ପେଟରେ ଦାନା ପକାଇବାକୁ କର୍ଜା କର୍ଜାରେ ବୁଡ଼ି ଯାଇଥିଲା। ମାଧିଆ ଯାଇ ଚାନ୍ଦା ମାଗିଲା। ଏକ ତ ବେମାର, ଦୁଇରେ ପୁଣି ପଇସାଟିଏ ପାଖରେ ନାହିଁ, ଧାର ଉଧାର କରି ଚଳୁଛି, ସେଥିରେ ପୁଣି ମାଧିଆ ମାଗୁଛି ଚାନ୍ଦା। ଚକରାର ଦେହ ମନ ଶିରଶିର ହେଇଗଲା। ରାଗରେ କହିଦେଲା, ଯା ଯା ଏବେ ପିଲାଙ୍କ ପେଟରେ ଦାନା ପକାଇବାକୁ ପଇସାଟିଏ ନାହିଁ, ଆସିଲା ମାଗିବାକୁ ଚାନ୍ଦା। ଯାବେ ଯା, ମୋ ପାଖରେ ପଇସାଟିଏ ବି ନାହିଁ। ମାଧିଆକୁ ଆଉ ସମ୍ଭାଳେ କିଏ? ଗର୍ଜି ଉଠିଲା, କ'ଣ କହିଦେଲୁ ବେ? ଚାନ୍ଦା ଦେବୁନି? ତୋ ନନା ଶଳା ଦେବ। ଶଳା ତୁ କ'ଣ ସାହିରୁ ବାହାର? ଶଳା ପୁଣି ରୁଆବ ଦେଖାଉଛୁ? ମୁଁ କ'ଣ ତୋର ବେଠିଆ ହୋଇଛି ନା ତୋ ଜମିଦାରୀରେ ଘର କରିଛି? ଗୋଡ଼ ଭାଙ୍ଗି ଠିଆ ହୋଇ ଦାନ୍ତ ନିକୁଟି ଆଙ୍ଗୁଳି ମଳି ମଳିକି କହିବୁ ଆଜ୍ଞା ଦିଅନ୍ତୁ, କେମିତି ନଦେବୁ ତୁ ମୁଁ ଦେଖିବି। ମାଧିଆ କେବଳ କଥାରେ ଅଟକିଲା ନାହିଁ, ହାତ ଲଗେଇ କାମ କରିଦେଲା। ଚକରା ଘର ଭିତରକୁ ପଶିଯାଇ କଂସା ପଟେ ନେଇ ଆସିଲା। ସାଙ୍ଗେ ସାଙ୍ଗେ ତାକୁ ବିକିଦେଇ ଟଙ୍କା ମୁଣିରେ ପୂରେଇଲା। ଏମିତି ଚାନ୍ଦାବାଜମାନଙ୍କର ଦୌରାତ୍ମ୍ୟରେ ସାହିବାଲା କେଉଁଆଡ଼ୁ କିଛି ପ୍ରତିକାର ନ ପାଇ ଶେଷରେ ନାଣ୍ଡିଆ ଆଗରେ ଫେରାଦ ଦେଲେ, କିଅ ତମେ ତ ଚାନ୍ଦା ନେଲ, ଅଧିକାରୀ ବି ନେଲେ, ଏ ମାଧିଆ କାହିଁକି ଚାନ୍ଦା ନେଉଛି? ନାଣ୍ଡିଆ ମାଧିଆ ବିରୁଦ୍ଧରେ କ'ଣ ଗୋଟେ କହିବାକୁ ଯାଉଥିଲା, ହଠାତ୍ ତା ତୋଟି ପାଖରୁ ସେ ପୁଣି ଢୋକି ନେଲା। ମନେ ମନେ ଭାବିଲା, ସେ ଯଦି ମାଧିଆ ଚାନ୍ଦାକୁ ଭଣ୍ଡୁର କରିବ, ତେବେ ମାଧିଆ ବି ତା ଚାନ୍ଦାକୁ ଭଣ୍ଡୁର କରିଦେବ। ଲୋକଙ୍କୁ ଥରେ ଚାନ୍ଦା ବିରୁଦ୍ଧରେ ମଦତ କଲେ ନିଜର ଦାନା ପାଣି ମଉଜ ମଜଲିସ ସବୁ ଫୁସ୍କିଯିବ। ଏହା ଭାବି ସେ ପ୍ରକାଶ୍ୟରେ ରୋକଠୋକ ଶୁଣେଇଦେଲା, ମୁଁ କ'ଣ କରିବି? ସାହିରେ ତିନିଟା ଗଣେଶ ବନିଲା, ଆଉ ତିନିଟା ଗଣେଶ ପାଇଁ ଚାନ୍ଦା ଦେବନି ତ ଚଳିବ କେମିତି? ଲୋକ ସଂଖ୍ୟା ବଢ଼ୁଛି, ଦରଦାମ ବଢ଼ୁଛି, ସରକାରୀ ଚାକିରିଆ ବଢ଼ୁଛନ୍ତି, ଟିକସ ବି ବଢ଼ୁଛି, ସବୁ ତ ବଢ଼ିଲା। ଗଣେଶ ଗୋଟାଏ ଜାଗାରେ ତିନିଟା ନ ହେବେ କାହିଁକି? ତମେ ଆଗେ ଟଙ୍କାଏ ଦେଉଥିଲ, ଏବେ 3 ଟଙ୍କା ନ ଦେବ କାହିଁକି? ଯାହାର କିଛି ନାହିଁ ସେ ଦେବ କୁଆଡ଼ୁ? ୟା ବୋଲି ଘରୁ ଜିନିଷପତ୍ର ଜବରଦସ୍ତି ନେଇଯିବ ନା? ଟିକସ ନଦେଲେ ତ ଫେର ଘର କୋରକ ହେଉଛି ନା। ଏଇଟା ସେମିତି ଗୋଟେ କୋରକ, ସେଥିରେ ମୁଁ କ'ଣ କରିବି? ଯିଏ ଆମର ଭଲ ମନ୍ଦ ବୁଝିବ ତାକୁ ଆମେ ଚାନ୍ଦା ଦେବୁ, ଯିଏ ନ ବୁଝିବ ତାକୁ ଦେବୁନି। ଦବନି ଯିବ କୁଆଡ଼େ? ଚାନ୍ଦା ହେଉଛି ଠାକୁର କାମରେ ଲାଗିବାକୁ, ତମର ଭଲ ମନ୍ଦ ଲାଗି ହେଇଛି। ଯାହା ତ ଚାନ୍ଦା ମିଳୁଛି ତା ଆସି ଠାକୁରଙ୍କୁ ଜଣା। ନିଜ ଅଣ୍ଟାରୁ ପାଣି ପଡ଼ି ଟଙ୍କା ଖର୍ଚ୍ଚ କରୁନଥିଲେ ଠାକୁର ତ ପାଣି ଟୋପାଏ ପାଆନ୍ତେନି। ସାହି ଲୋକ ଏ ଡକାୟତ ଗୁଡ଼ାଙ୍କ ପାଖରେ ଓଜର ଆପତ୍ତି କରିବା ନିରର୍ଥକ ଭାବି ଚୁପ୍ ରହିଲେ। ମନେ ମନେ କହିଲେ, ଶଳେ ବୋତଲ ଠାକୁର ପାଖରେ ପାଣି ପରି ଟଙ୍କା ଖର୍ଚ୍ଚ କରି କହୁଛନ୍ତି କ'ଣ ନା ଠାକୁର ନୀତି କରାଉଛନ୍ତି। ହେ ଭଗବାନ, ଏ ଡକାୟତଙ୍କ ଦାଉରୁ ରକ୍ଷା କରିବାକୁ ଦୁନିଆରେ କ'ଣ କେହି ନାହିଁ? ହଉ, ତୋ ଇଚ୍ଛା। ବଡ଼ ଧୁମଧଡ଼କରେ ତିନିଟି ଗଣେଶ ମୂର୍ତ୍ତି ତିଆରି ଚାଲିଲା। କଂସେଇ ଗୋବିନ୍ଦା ତିନି ମାତାଲଙ୍କ ଠାରୁ ମୋଟ 4ଟା ଖାସି ପାଇଁ 150 ଟଙ୍କା ବଇନା ନେଇ ଆସିଲା। ଚୋରା ମରା ମଦ ବେପାରୀ ଲକ୍ଷ୍ମଣ କେତେ ବୋତଲ ମହୁଲି, କେତେ ଟିଣ ଏକ ନମ୍ବର ଚାଉଳି କେତେବେଳେ କେଉଁଠି ସପ୍ଲାଏ କରିବ ତାହା ଠିକ୍ଠାକ୍ କରିଦେଇ ବଇନା ନେଇ ଚାଲିଗଲା। ବାକି ରହିଗଲା ବଡ଼ ପାଟିଆ। ମାଧିଆ କାଳୁ ସାଙ୍ଗରେ ଗୋଟେ ପକ୍କା ଏଗ୍ରିମେଣ୍ଟ କରିଦେଲା। ତା ବଡ଼ପାଟିଆ ଯଦି ଆର ଦୁଇ ବଡ଼ପାଟିଆଙ୍କ ରଡ଼ି ବୁଡ଼େଇ ଦେବ, ତେବେ ଯାଇ ସେ ଟଙ୍କା ଦେବ। କାଳୁ କହିଲା, କାନ ଅତଡ଼ା ରଡ଼ି କରିଦେବ ହେଲେ ଗୀତଟା ବାରି ହେବନି। ମାଧିଆ କହିଲା, ମାର ଗୋଲି ଗୀତକୁ, ଆମର ଗୀତ ଲୋଡ଼ା ନାହିଁ, ଆମର ଲୋଡ଼ା ପାଟି। ଆର ଦିଟାକୁ ବୁଡ଼େଇ ଦେବା ପାଟି। କାଳୁ ଜବାବ ଦେଇ କହିଲା, ପରବାଏ ନାହିଁ, ଆମେ ସେଇଟା କରିଦେବା। ସାହିର ଭଦ୍ରଲୋକ, ପରୀକ୍ଷାର୍ଥୀ ଛାତ୍ରମାନେ ଏସବୁ କଥା ଶୁଣି ମୁଣ୍ଡରେ ହାତ ଦେଲେ। ଗଲାସନ ଦୁଇଟା ବଡ଼ପାଟିଆରେ ତ କାନ ଅତଡ଼ା ପଡ଼ିଥିଲା। କେହି କାହା ସାଙ୍ଗେ କଥାବାର୍ତ୍ତା ହୋଇପାରୁନଥିଲେ କି ରାତିରେ ଟିକେ ହେଲେ ଆଖି ବୁଜି ପାରୁନଥିଲେ। ରୋଗୀଙ୍କ କଥା ତ ଗାଆଣ ଗାଇଲେଣି, ଏଥର ପୁଣି ତିନିଟା। ମଣିଷ କୋଉ ଗାତରେ ଯାଇ ପଶିବ? ହେ ଭଗବାନ, ତୁ ହିଁ ରଖ। ଏ ବଡ଼ପାଟିଆ ଉତ୍ପାତରୁ କେମିତି ରକ୍ଷା ମିଳିବ ତାର ଉପାୟ ସମସ୍ତେ ଏକଜୁଟ ହୋଇ ଖୋଜିବାରେ ଲାଗିଲେ। ସାଧା ସିଧା ଦରଖାସ୍ତଟିଏ ପକାଇଦେଲେ ସରକାରକୁ ତୁରନ୍ତ ପ୍ରତିକାର କରିବେ ନାହିଁ। ଠିକ୍ ହେଲା ଯେ ସରକାରଙ୍କ ଦୃଷ୍ଟି ଆକୃଷ୍ଟ ହେବା ଭଳି ହୁଜର ଆପତ୍ତି ଲେଖି ଗୁପ୍ତରେ ଦରଖାସ୍ତ ଗୁଡ଼ିଏ ପକାଇଦେବେ, ତାପରେ ଯାହା ଭାଗ୍ୟରେ ଥିବ। ଫାଲତୁ ନାଁ ଦେଇ ଗୁଡ଼ିଏ ଦରଖାସ୍ତ ଚଟାପଟ ରେଜିଷ୍ଟ୍ରି କରି ପଠାଇ ଦିଆଗଲା। ସଂକ୍ଷେପରେ ଦରଖାସ୍ତ ଗୁଡ଼ିକର ମର୍ମ ଏପରି ଥିଲା। ମହମ୍ମଦ ସୁରେନ୍ଦ୍ର ଲେଖିଲେ ଯେ ବଡ଼ପାଟିଆ ଯୋଗୁଁ ସେମାନଙ୍କର ଘରେ କାମ କରିବାରେ ଘୋର ଅସୁବିଧା ହେବ। ଆଦିବାସୀ ନେତା ଟିକିରି ଜାନି ଲେଖିଲେ ଯେ ବଡ଼ପାଟିଆ ଯୋଗୁଁ ତାଙ୍କର ଦିଶାରୀ ପୂଜା କରିପାରିବେନି। କ୍ରୁଶ୍ଚେଭ ଷଡ଼ଙ୍ଗୀ ଲେଖିଲେ ଯେ ଉକ୍ତ ଦିନ ରୁଷ ଭାରତ ମୈତ୍ରୀ ଉତ୍ସବରେ ଉଦ୍ଦେଶ୍ୟରେ ହେଉଥିବା ସଭାଟି ପଣ୍ଡ ହୋଇଯିବ। ସାହିର ଛାତ୍ର ତଥା କେତେଜଣ ଭଦ୍ରଲୋକ ଏମିତିଆ ଅନ୍ୟନାମୀ ଦରଖାସ୍ତ ଘରୋଇ ମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇ ଚୁପଚାପ ରହିଗଲେ। ଗଣେଶ ପୂଜା ବଡ଼ି ସକାଳୁ ଉଠି ତିନିଟା ଯାକ ବଡ଼ପାଟିଆ କାନଫଟା ଗର୍ଜନ କରିବାକୁ ଲାଗିଲେ। ତିନି ଜଣ କଳି ହୁଡ଼ିଆ ମାଇକିନା ସାମ୍ନାସାମ୍ନି ମୁହଁ କରି କଳିରେ ଚଉଦିଗ କମ୍ପେଇ ଦେଲା ପରି ତିନିଟା ଯାକ ମାଇକ୍ ମୁହାଁମୁହିଁ ହୋଇ ସାହିଟାକୁ ଥରେଇ ଦେଲା। ମାଧିଆ ବଡ଼ପାଟିଆ ଏଡ଼େ ଗର୍ଜନ କରୁଥାଏ ଯେ ସେଥିରେ ଗୀତବାଲା ହେଉଛି କି 100ଟା ଭେରେଣ୍ଡା ଏକାଠି ରଡ଼ି ଛାଡ଼ିଛନ୍ତି ତାହା ଜଣାପଡ଼ିଲା ନାହିଁ। ରାତି 9ଟା ଯାଏଁ ବଡ଼ପାଟିଆ କଳି ଲାଗି ରହିଲା। ଦରଖାସ୍ତଦାତାମାନେ ବିବ୍ରତ ବିରସ ହୋଇଗଲେ। ହଠାତ୍ ଗୋଟେ ଅପ୍ରାକୃତିକ ଶବ୍ଦ ସମସ୍ତଙ୍କୁ ଚମକେଇ ଦେଲା। ଗୋଟେ ବଡ଼ପାଟିଆ ବୋଲ ରାଧା ବୋଲ ଠୋ ପେଁ ପଟ୍ ହୋଇ ତୁନି ପଡ଼ିଗଲା। ଆଉ ଗୋଟେ ହେ ପ୍ରେମ ପତ୍ର ପଡ଼ କଡ଼ କଡ଼ ଢୁ ହେଇ ଚୁପ୍ ହେଇଗଲା। ଆଉ ଗୋଟେ ଯାରେ ଭାସି ଭାସି ଭୁସ୍ ଗୁଁ ହେଇ ଚୁପ୍ ହେଇଗଲା। ସାହିରେ ଭୟଙ୍କର ଭାବରେ ନିଶବ୍ଦ ହେଇଗଲା। ଇଏ କ'ଣ ହେଲା ବୋଲି ସମସ୍ତେ ଭାବୁଛନ୍ତି। ଏତିକିବେଳେ ଜଣେ ଦୌଡ଼ି ଆସିଲା ଆଉ କହିଲା, ଏ ଗୁଡ଼ାଏ ପୋଲିସ ଆସି ଅଦା ଛେଚିଲା ଭଳି ଛେଚୁଛନ୍ତି। ବଡ଼ ପାଟିଆ ଗୁଡ଼ାକ ଗୁଣ୍ଡା କରିଦେଇଛନ୍ତି ପୁରା। ନାଣ୍ଡିଆ ଆଉ ମାଧିଆ ଖୁମାର ହୋଇ ବସିଥିଲେ। ପୋଲିସ ସାଙ୍ଗରେ କ'ଣ ତେରିମେରି ସେମାନେ ଟାଙ୍କେ ଟାଙ୍କେ ଛେଚି ଦୁହିଁଙ୍କୁ ମଟର ଗାଡ଼ିରେ ପୁରେଇ ଥାନାକୁ ନେଇଗଲେଣି। ଅନ୍ୟମାନେ ଖିଦ ଖିଦ ପଳେଇ ଗାତରେ ପଶିଗଲେଣି। ଦରୋଗା ଗାଳି ଦେଉଥିଲା, ଶଳା ଗଣେଶ ପୂଜା କରୁଥିଲ ନା ଭୂତଲ ପୂଜା କରୁଥିଲ ବେ? ହଇବେ ଶଳା, ତୋତେ ପରା ମନା କରାହେଇଥିଲା ରାତି 9ଟା ପରେ ବଜେଇବୁନି। ଶଳା ମଦରେ ଖୁମାର ହୋଇ ଖିଆଲରେ ଆଣିଲୁନି। ଭଣ୍ଡ ଷଣ୍ଡ କରି ଆଚ୍ଛା କରି ଶୋଧିଛି। ଆଉ ବି ଚାନ୍ଦା ଆଦାୟ ଓ ଖର୍ଚ୍ଚର ଠିକ୍ଠାକ୍ ହିସାବ ମାଗିଛି, ନହେଲେ ପୁଣି ଖୋବଣ ଥୋଇବ। ଚୁପଚାପିଆ କଥାଗୁଡ଼ାକ ନିସ୍ତବ୍ଧତା ଭିତରେ ସେମାନଙ୍କୁ ବଡ଼ ପାଟି କରି ଶୁଭୁଥିଲା। ସମାପ୍ତ।